ୱାର୍ଲଡ ଫିଟନେସ୍ ଫେଡେରେସନ ଓ କଳିଙ୍ଗ body building and fitness association ସହଭାଗିତାରେ ରାଜସ୍ଥାନରେ ମିଷ୍ଟର ଓ ମିସ୍ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 18ଟି ରାଜ୍ୟରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଭାଗ ନେଇଥିବା ବେଳେ ଶ୍ରୀକ୍ଷେତ୍ର ବୋହୂ ମଧୁସ୍ମିତା ମିସ୍ ଗ୍ଲାମର ଓ ଫିଗରରେ ରୌପ୍ୟ ଜିତିଛନ୍ତି।
ଦେଖନ୍ତୁ, ଏ ସଫଳତା ଆକ୍ଚୁଆଲି ପୁରା ଶ୍ରେୟ ତାକୁ ହିଁ ଯାଉଛି, କାରଣ ଏ ଯେଉଁ ଖେଳ ଆକ୍ଚୁଆଲି ଏ ହେଉଛି ଇଣ୍ଡିଭିଜୁଆଲ୍ ଖେଳ। ଏଥିପାଇଁ ନିଜକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ତା ସାଙ୍ଗରେ ଡାଏଟ୍ ବି କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ତ ସବୁଠୁ ଟଫ୍ ପାର୍ଟ ହେଉଛି ଡାଏଟ୍ କଣ୍ଟ୍ରୋଲ କରିକି 4ରୁ 5 ଘଣ୍ଟା ଏକ୍ସରସାଇଜ୍ କରିବା, ତା ସହିତ ଫ୍ୟାମିଲିକୁ ମ୍ୟାନେଜ୍ କରିବା। ତାର ଗୋଟେ ଛୋଟ ଝିଅଟି ଅଛି, ଯିଏକି 10 ବର୍ଷ ହେଲାଣି। ସୋ ସେ ପାଠ ମଧ୍ୟ ପଢ଼ୁଛି। ତ ଫ୍ୟାମିଲି ସାଙ୍ଗରେ ଏସବୁ ମ୍ୟାନେଜ୍ କରିକି, ପ୍ଲସ୍ ତାର ବିଜନେସ୍ ଯେଉଁଟା ତାର ଜିମ୍, ନିଜର ଜିମ୍ ଅଛି, ତାକୁ ମଧ୍ୟ ସେ ମ୍ୟାନେଜ୍ କରୁଛି। ତ ଇଏ ବହୁତ ଟଫ୍ ତା ପାଇଁ, ବଟ୍ ସେ ସବୁ କିଛି ମ୍ୟାନେଜ୍ କରିପାରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
କଳିଙ୍ଗ ବଡି ବିଲ୍ଡିଂ ଓ ଫିଟନେସ୍ ଆସୋସିଏସନ ଚିଫ୍ ଗୌରୀଶଙ୍କର ସିଂହାରୀ ଓ ୱାର୍ଲଡ ଫିଟନେସ୍ ଫେଡେରେସନ ଓଡ଼ିଶା ଶାଖା ସଭାପତି ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ମାମା ପାଇଛନ୍ତି 2ଟା ଗୋଲ୍ଡ ମେଡାଲ।
ଆଚ୍ଛା, ମେଡାଲ ପାଇଲା ପରେ ତମେ କେମିତି ଖୁସି ଅଛ? କେତେ ଖୁସି?
ବହୁତ ଖୁସି ଅଛି।
ଆଚ୍ଛା।
ରିସେଣ୍ଟ ହେଉଛି ମୁଁ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ, ଯେଉଁଟାକି ଜୟପୁରରେ ହେଇଥିଲା, ମୁଁ ଖେଳିବାକୁ ଯାଇଥିଲି। ସେଥିରେ ମୁଁ 2ଟା କାଟାଗୋରୀରେ ଭାଗ ନେଇଥିଲି ଆଉ 2ଟା ଯାକରେ ମେଡ଼ାଲ ହାସଲ କରିଛି। ପୁଣି ତାପରେ ମୋର ହେଇଥିଲା ଗୁଜୁରାଟରେ ଗ୍ରେ ଲାଇନ୍ କ୍ଲାସିକ୍ ବୋଲି, ସେଥିରେ ମୁଁ 4ଟା କାଟାଗୋରୀରେ ଭାଗ ନେଇଥିଲି ଆଉ 4ଟା ମେଡ଼ାଲ ହାସଲ କରିଛି। ସେଠି ତ 200ରୁ ଅଧିକ ଖେଳାଳି ଆସିଥିଲେ ଆଉ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ସବୁଆଡ଼ୁ ଆସିଥିଲେ, ଇଣ୍ଡିଆର ସବୁଆଡ଼ୁ ଖେଳିବାକୁ ଆସିଥିଲେ। ଟଫ୍ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ଗୋଟେ ନାରୀର ଇଚ୍ଛା ଶକ୍ତି ଥିଲେ ସେ ସବୁକିଛି କରିପାରେ। ସେଥିପାଇଁ ମୁଁ ଚାହୁଁଛି ଯେ ସମସ୍ତେ ମାନେ ନିଜ ହେଲ୍ଥ ପ୍ରତି କେୟାର ନିଅନ୍ତୁ ଆଉ କିଛି ନା କିଛି ତ ଏକ୍ସରସାଇଜ କରନ୍ତୁ ନିଜକୁ ଫିଟ୍ ରଖିବା ପାଇଁ।
Bureau report, Odisha sports.